ଆଜିଠାରୁ ଖଣ୍ଡଗିରି ମେଳା। 2 ବର୍ଷ କରୋନା ପରେ ଏଥର ଜମିବ ମେଳା। ଜମିଲାଣି ସାଧୁସନ୍ଥ ଏବଂ ଦୋକାନୀଙ୍କ ଭିଡ଼। ମଙ୍ଗଳବାର ସନ୍ଧ୍ୟାରୁ ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥମାନେ। ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆରମ୍ଭ କଲେଣି ମନ୍ତ୍ରପାଠ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ରୁ ଅଧିକ ସାଧୁସନ୍ଥ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ମେଳା ପାଇଁ ଆସି ପହଞ୍ଚି ସାରିଛନ୍ତି। ଆଜିଠାରୁ ଆରମ୍ଭ ହେବ ମାଘ ମେଳା। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁ ସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ସାଧୁମୟ ହୋଇଯିବ ତପୋଭୂମି ପବିତ୍ର ଖଣ୍ଡଗିରି। ଖଣ୍ଡଗିରିରେ ନାଗା ସନ୍ନ୍ୟାସୀଙ୍କଠୁ ଆରମ୍ଭ କରି ଦଶନାମୀ ବୈଷ୍ଣବର ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ବେଦପତି ଏବଂ ସନ୍ନ୍ୟାସିନୀଙ୍କ ସମାଗମ ହେବ। ଅପରପଟେ ଅଖଣ୍ଡ ଧୁନି ଜଳିବ ମାଘ ସପ୍ତମୀରେ ମା ବାରଭୁଜାଙ୍କ ପୀଠରେ। ସାଧୁସନ୍ଥଙ୍କ ହୋମ ସ୍ଥାନରେ ବିଜୁଳି ବ୍ୟବସ୍ଥା କରାଯାଇଛି। ସେହିପରି ଖଣ୍ଡଗିରି ଛକରୁ ପାହାଡ଼ ପାଦଦେଶ ପର୍ଯ୍ୟନ୍ତ ଆବଶ୍ୟକ ସ୍ଥାନରେ ନୂତନ ଖୁଣ୍ଟି ପୋତାଯାଇ ବିଜୁଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 2 ବର୍ଷ ହେବ କଟକଣା ପାଇଁ ଖଣ୍ଡଗିରି ମେଳାରେ ସାଧାରଣ ଲୋକଙ୍କୁ ଆସିବାକୁ ଅନୁମତି ନଥିବା ବେଳେ ଚଳିତ ଥର ଏହି କଟକଣା କୋହଳ ପରେ ଭିଡ଼ 2 ଗୁଣ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଆଜିଠାରୁ 7 ଦିନ ଧରି ଏହି ମେଳା ଚାଲିବ। ମାଘ।